ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ଭ୍ଲଗ୍ସ ମୋର ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି 2 ତାରିଖ, କାଲି ହେଉଛି 3 ତାରିଖ। ଆଜି 2 ଏପ୍ରିଲ, କାଲି 3 ଏପ୍ରିଲ। ତ କାଲି ହେଉଛି ସାଇର ଜନ୍ମଦିନ। ତ ଆଜି ହେଉଛି ବୁଧବାର। ତ ବୁଧବାର ଗୋଟେ ଭଲ ବାର ପଡ଼ିଛି। ତ ସାଇର ବି କାଲି ଜନ୍ମଦିନ, 12ଟା ପରେ ଗୋଟେ କେକ୍ କଟା ହେବ। ଆଉ ଫିଷ୍ଟ ପାଇଁ ପୁରା ରେଡ଼ି ହେଇଯାଇଛୁ। ସେଥିପାଇଁ ଚନ୍ଦନ ବେଳାବେଳି ପଳେଇ ଆସିଛି, ମୁଁ ବି ପଳେଇ ଆସିଛି। ସାଇ ବର୍ତ୍ତମାନ ଆସିନି, ପାଖାପାଖି ସାଇ 9ଟା ସାଢ଼େ 9ଟା ବେଳେ ଆସିବ। ବର୍ତ୍ତମାନ 8:30 ହେଇଛି। ତ ଆମେ ଚିକେନ୍ ଆଉ ଆଳୁ ଫାଳୁ ଯାହା ଯିବା ଆଣିବାର ଥିଲା ନେଇ ଆସିଛୁ। ତ ବର୍ତ୍ତମାନ ଯିବୁ କେକ୍ ଆଣିବା ପାଇଁ। ସିଏ ଟିକେ ଭାତ ବସେଇଛି, ତ ମୁଁ ଏବେ କେକ୍ ଯିବି। ଉପର ପିଲା ଅଛନ୍ତି, ତ ତାଙ୍କ ସହିତ ଯିବି ଏବେ କେକ୍ ଆଣିବା ପାଇଁ। ତ ସାଇ କିଛି ଜାଣିନି, ଆସିଲା ପରେ ସରପ୍ରାଇଜ୍ ଦିଆହେବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଭାତ ବସିଛି, ଚିକେନ୍ ହେଇ ପୁରା ଧୁଆ ହେବା ରେଡ଼ି ହେଲାଣି। ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆମ ଚନ୍ଦନ ବାବୁ କରୁଛନ୍ତି। ତ ବାବା ବଡ଼ ରୋଷେଇଆ ଗୋଟେ। ଦେଖନ୍ତୁ ଚନ୍ଦନ, ଟିକେ ଅନେଇଲୁ ଆଡ଼େ।
ଓମ୍ ଠାରୁ ଇଏ ବଡ଼ ରୋଷେଇ।
ଦେଖିଲୁ ବାବା।
କଣ ପକଉଛ ବାପା? ଗୁଜୁରାତି, ଗୁଜୁରାତି ସେଇଠି ପକେଇଲେ ଛିଣ୍ଡିବ, ଛିଣ୍ଡିବ।
ହଁ, ତେଜ ଟିକେ ପକା।
ଗୁଜୁରାତି ଆଉ ମାରେ। 11 ବାଜିଲା, 12ଟା ଭିତରେ ରୋଷେଇ।
ହବ ହବ।
ସବୁ
ଆଉ ଟିକେ ଦେ ବାବୁ।
ସବୁ ଖାଇଦେବି।
ଏବେ ଦେଖ, ମସଲା ପଡ଼ି ସାରିଲାଣି, ପିଆଜରେ ମସଲା ପଡ଼ିଯାଇଛି।
ଅଦା ରସୁଣ ପେଷ୍ଟ କରୁଛି, ଆଉ କିଛି କରୁନି।
ଖାଲି ଅଦା ରସୁଣ ପେଷ୍ଟ ତ? ଟିକେ ପିଆଜ ବାସ୍ନା ରହୁଛି, ବୁଝିଲୁ? ଟିକେ ପିଆଜ ବାସ୍ନା ରହୁଛି।
ଅଦା ପଇଲା ଆଗେ ପିଆଜ ରସୁଣ କଟିଯାଉ, ତାପରେ ମସଲା ମାରିବା, ଟମାଟୋ କାଟିଛ?
ନାଲି ପୁରା ମସ୍ତ। ମୁଁ ଟମାଟୋ କାଟି ଦେଉଛି। ଟମାଟର ଏବେ ପଡ଼ିଯାଇଛି, ସବୁ ମସଲା ପଡ଼ିଯାଇଛି, ପୁରା ରେଡ଼ି ଖାଲି।
ଚିକେନ ମସଲା ପଡ଼ିନି ନା?
ଚିକେନ ପଡ଼ିନି। ଚିକେନ ପକେଇଲା ପରେ ଚିକେନ ମସଲା ପଡ଼ିବ। ନାଲି କଲର୍ ପୁରା ମସ୍ତ କଲର୍ ଆଉଛି। ସାଇ ବାବୁ ଏବେ ଆସିଲେ, ବର୍ଥଡେ ବୟ।
ମୋର ଆଜି ଜନ୍ମଦିନ।
ବଡ଼ ବାଟେ କହ।
Happy birthday.
ନିଜୁ ନିଜେ ଭାଇ, ଟାଇମଟା ବର୍ତ୍ତମାନ କେତେ? ଟିକେ ଘଣ୍ଟାଟା ଆପଣ ଦେଖେଇଦେଲେ।
ଲୁଣ ମାରେ।
ନା, ଆପଣ ଘଣ୍ଟା ଟିକେ ଦେଖେଇଦେଲେ।
ଘଣ୍ଟା ମୋ ଭୁଲ ଅଛି।
ତ ଟାଇମ୍ ବର୍ତ୍ତମାନ ହେଇଛି 11:30, 11ଟା। ତୁଷାର, କେତେ ବାଜିଲେ ଦେଖିଲୁ? 11:40ରେ ଚାକିରିରୁ ଆସିଲେ ବାବୁ ଆମର। ମାନେ ବଡ଼ ଚାକିରି କରୁଛନ୍ତି ଗୋଟା। ଶଳା 8ଟା ବେଳେ ଯାଉଛି, ଆଉଛି 11:30 ରାତିରେ।
ଦରମା 22-23 ହଜାର ପାଉଛ, ଟିକିଏ କଥା, 22-23 ହଜାର ଦରମା ପାଉଛୁ, କଣ ଅଛି? କିଛି ନାହିଁ, ଏସି ରୁମରେ ବଉଛି ଭାଇ, କିଛି କାମ କରୁନି, ଏସି ରୁମରେ ଖାଲି ବଉଛି।
ଆଜି କୋଉଠି ଯାଇଥିଲୁ କବର?
ରୁମରେ ଏସି ନାହିଁ ବୋଲି ଅଫିସ ଏସିରେ ରାତି 11:30 ବସିକି ଏବେ ଆଉଛି ଅଫିସରୁ।
11:30 ସତରେ ତୁ କହ।
କାମ ଆକ୍ଚୁଆଲି କଣ ହେଲା ନା, ଲାଷ୍ଟରେ ଦେଢ଼ ଘଣ୍ଟା ଖଣ୍ଡେ ଥିଲା। ଏସି ରୁମରେ ବି ଝାଳ ବାହାରିଲା।
ଚିକେନ ପଡ଼ି ପୁରା କଷା ଆମର ହେଲାଣି। କାର କହୁଛନ୍ତି କ'ଣ ହେଇଛି? ମୁଁ ଭାସୁଛି ମଟନଟା କରିଛ ନା କ'ଣ? ଟାଇମରରେ ଚାଲିଛି ଏଠି, କେତେ ମିନିଟରେ ହେବ ଚିକେନ? 39 ମିନିଟ୍ 59, 40 ମିନିଟ୍ ହେଇଗଲା। ବାସ୍ନାଟା ମସ୍ତ ଅଛି। କେତେବେଳେ ପକେଇଲୁ, କେତେବେଳେ?
ଚାଲିଛି ତ ସବୁ, ଆଉ ଟାଇମ୍ ଫାଇମ୍ କିଏ ଦେଖୁଛି?
ତତେ କେତେ ସମୟ ପକେଇଲୁ?
ତଥାପି।
କଷା ହେଲାଣି?
ନା, ଏବେ କଷା ହେଇନି, ସୁଜିବ, ପାଣି ସୁଜିବ।
ପୁରା ଆମ ଚିକେନ ପୁରା କଷି ହେଇକି ପୁରା ରେଡ଼ି। ଖାଲି ଟେଷ୍ଟ ପାଇଁ ଟିକେ ଦେଖିବା କେମିତି ଟେଷ୍ଟ ହେଇଛି। ଚନ୍ଦନବାବୁ, ଟିକେ କାଢ଼, ସେପଟୁ କାଢ଼, ଟିକେ ଦେଖିବା। ଟିକେ କରାଟ ପିସ୍ ମୋଟରେ ଥିଲା ଗୋଟେ, ସେଇଆକୁ ଦେଖିଦେ ଟିକେ।
କରାଟ ବି।
କରାଟ, କରାଟ। ହଁ, ଏଇଟା ହେଉଛି କରାଟଟା। ବାସ୍, ଥାଉ। ଏଇ କରାଟଟା ଖାଇବା, କେମିତି ହେଇଛି।
ଭାତ ଆମେ କଲୁ।
ତୁମେ ଏଇପଟେ ତ?
ହୁଁ।
ହଁ।
ହଁ, ସେ ତାଙ୍କର କରିଛନ୍ତି ପା।
ଏଇଟା କରାଟ ପିସ୍ଟା ଦେଖ।
ହୁଁ।
ଆହା, ଟେଷ୍ଟ ହେଇଯାଇଛି।
ଲୁଣ ଟିକେ ପଡ଼ିବ।
ହୁଁ, ଟେଷ୍ଟ ହେଇଯାଇଛି। ଲୁଣ ପଡ଼ିବ କହୁଛି ନା, ଲୁଣ ଅଛି ଠିକ୍।
ତୁ ଖା ଆଉ ମୋ ପଳଉ।
ଖାଇଛି।
ମୁନା କୋଉଠି? ଆସ୍ତେ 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 ମୁନା, ଖୋଲିଦବ ନା ମୁନା ସଇଲେ।
କଣ କଲେ? ଏ କଣ କଲେ? କଣ ହେଇଛି? କଣ କାହିଁକି?
ଇଏ ଗୋଟେ ପିଲା ଦେଖନ୍ତୁ, ଖାଇବ ବୋଲି କହୁଛି।
ଚନ୍ଦନ, ଆମେ ତେଲ କେତେ ପକେଇଥିଲି? ମତେ କହୁଛି ଅଧିକ ତେଲ ତୁ ପକେଇଛୁ।
ତେଲ ଅଧିକ ପଡ଼ିନି। ସମସ୍ତେ ମିଶି ଏକାଥରେ ଖାଉଛନ୍ତି। ଆହା,